ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି, ତୁମେ ନୂତନ ଶ୍ରେଣୀରେ ପ୍ରବେଶ କରିଛ ବା ନୂତନ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଛ, ଟଙ୍କାର ଆବଶ୍ୟକତା ବା ବହି ଖାତା କିଣିବା ନିମନ୍ତେ ବାପାଙ୍କ ନିକଟକୁ ପତ୍ର ଲିଖନ। ପତ୍ର ଲିଖନ ଲେଖିବା ସମୟରେ ପ୍ରଥମେ ଆମେ ଡାହାଣ ପଟରେ ରହୁଥିବା ସ୍ଥାନ ଏବଂ ତାରିଖ ଦେବା। ବାମ ପଟରେ ବାପାଙ୍କ ପାଖକୁ ଲେଖୁଛନ୍ତି ପୂଜନୀୟ ବାପା, କମା ଦେବା। କମା ତଳକୁ ଲେଖିବା, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ସୋନୁ ଓ ମନୁର ପ୍ରଣାମ ନେବେ। ଆପଣ ପ୍ରାୟ 2 ମାସ ହେବ ଚିଠିପତ୍ର ଦେଇନଥିବାରୁ ଆମ ସମସ୍ତଙ୍କ ମନ ଦୁଃଖିତ। ଏ ବର୍ଷ ଅଦିନିଆ ବର୍ଷା ବାତ୍ୟା ହେତୁ ଧାନ ଫସଲ ସବୁ ନଷ୍ଟ ହୋଇଗଲା। ପନିପରିବା ଚାଷରୁ ମଧ୍ୟ ଆଶାଜନକ ଆୟ ହେଲା ନାହିଁ। ଘରେ ଟଙ୍କା ପଇସାର ଅଭାବ ଦେଖାଦେଉଛି। ମୋର ଦଶମ ଶ୍ରେଣୀ ହୋଇଥିବାରୁ ନୂଆ ବହି, ଖାତା, ଟେଷ୍ଟପେପରର ଆବଶ୍ୟକତା ରହିଛି। ଆପଣ ଯେଉଁ ଟଙ୍କା ପଠାଇଥିଲେ ତାହା ଜେଜେଙ୍କ ଔଷଧ ପାଣିରେ ଖର୍ଚ୍ଚ ହୋଇଗଲା। ସ୍କୁଲରେ ପାଠପଢ଼ା ଆରମ୍ଭ ହୋଇଗଲାଣି। ସେଥିପାଇଁ ଆପଣ ଏହି ଚିଠି ପାଇବା ମାତ୍ରେ ନିହାତି 5000 ଟଙ୍କା ପଠାଇବାର ବ୍ୟବସ୍ଥା କରିବେ। ଜେଜେଙ୍କ ଦେହ ଭଲ ରହୁନାହିଁ। ଅନ୍ୟମାନେ ଏଠାରେ ଭଲରେ ଅଛନ୍ତି। ଈଶ୍ୱରଙ୍କ କୃପାରୁ ଆପଣ ସେଠାରେ ଭଲରେ ଥିବେ। ଇତି ଆପଣଙ୍କର ସ୍ନେହାଧୀନ ପୁତ୍ର। ନିଜ ନାମ ଲେଖିବେ। ଏହାପରେ ପତ୍ର ଲେଖା ଠିକଣା। ପତ୍ର ଲେଖନ ଲେଖି ସାରିଲା ପରେ ଠିକଣା ମଧ୍ୟ ଲେଖିବା। ଠିକଣା ଦୁଇଟି ପାର୍ଟ କରିବା, ଗୋଟେ ପ୍ରେରକ, ଆମ ଡାହାଣ ପଟକୁ କହନ୍ତି ଗ୍ରାହକ। ଯେ ପଠଉଛନ୍ତି ପ୍ରେରକ, ଯେ ଗ୍ରହଣ କରିବ ତାକୁ କହନ୍ତି ଗ୍ରାହକ। ପଠଉଛନ୍ତି, ଆମେ ନିଜେ ପଠଉଛନ୍ତି, ଆମର ନାମ, ରହୁଥିବା ସ୍ଥାନ, ପୋଷ୍ଟ ଅଫିସ, ଜିଲ୍ଲା, ପିନ୍ ନମ୍ବର ଦେବା। ଗ୍ରାହକରେ ଆମେ ଯାହା ପାଖକୁ ପଠଉଛନ୍ତି ତା ପାଖକୁ ପିତାଙ୍କ ନାମ, ରହୁଥିବା ସ୍ଥାନ, ଜିଲ୍ଲା, ପିନ୍ ନମ୍ବର ଦେଇ ଆମେ ପତ୍ର ଲେଖନଟାକୁ ଶେଷ କରିବା। ଏଇ ଭିଡ଼ିଓ ତୁମକୁ କେମିତି ଲାଗିଲା ମତାମତ, ଭଲ ଗୋଟେ ଲାଇକ୍ କରିବ, ଯଦି ସବସ୍କ୍ରାଇବ୍ କରି